ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଝାଡ଼ଖଣ୍ଡର ଚାଇବାସା ଗୋଇଲକେରା ରାସ୍ତାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ। ମେଟାଲ ଡିଟେକ୍ଟରରେ ଚିହ୍ନଟ ହେଲା 40 କିଲୋ ଓଜନର ଆଇଇଡି। ବିସ୍ଫୋରଣ କରାଇ ନିଷ୍କ୍ରିୟ କରାଇଲେ ଯବାନ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଆନ୍ଧ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନୋଟିସ୍। କୋଟିଆରେ ନିର୍ବାଚନ କରାଇବା ନେଇ ମାଗିଲେ ସ୍ପଷ୍ଟୀକରଣ। ଆସନ୍ତା 19ରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। କଳାହାଣ୍ଡି କର୍ଲାପାଟ ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣା। ବ୍ୟାକ୍ଟେରିଆରୁ ହାତୀ ମୃତ୍ୟୁ ସନ୍ଦେହ, ସୂଚନା ଦେଲେ ପିସିସିଏଫ୍। ସେପଟେ ସ୍ଥାନୀୟ ଅଞ୍ଚଳରେ ଗାଈଗୋରୁଙ୍କୁ ଟିକାକରଣ ସହ ବିଶୋଧନ କରାଯାଉଛି ଜଳାଶୟ। ଦକ୍ଷିଣ ପଶ୍ଚିମ ରେଳପଥ ପରିସୀମା ଭିତରେ ଆରମ୍ଭ ହେଲା ଦୋହରୀକରଣ କାର୍ଯ୍ୟ। କିଛି ଟ୍ରେନ୍ ଆଂଶିକ ବାତିଲ। ବାତିଲ ସହ ଦୀର୍ଘ ପରିବର୍ତ୍ତନ ନେଇ ପୂର୍ବତଟ ରେଳବାଇର ସୂଚନା। ପୁରୀ ଯଶବନ୍ତପୁର ପ୍ରଶାନ୍ତି, ବାଙ୍ଗାଲୋର ଦିମାପୁର, ବାଙ୍ଗାଲୋର ଗୌହାଟୀ ଇତ୍ୟାଦି ଟ୍ରେନ୍ର ସମୟ ଓ ଦିଗରେ ହେବ ପରିବର୍ତ୍ତନ। ଆସନ୍ତା 15ରୁ ହାଇକୋର୍ଟରେ ଭର୍ଚୁଆଲ ଫିଜିକାଲ ମୋଡ୍ରେ ହେବ ଶୁଣାଣି। ଆଇନଜୀବୀ ଓ ପକ୍ଷକାରଙ୍କ ପାଇଁ ବିକଳ୍ପ ଚୟନ ରହିବ ସୁବିଧା। କୋର୍ଟରୁମ୍ରେ 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ପାଇଁ ବାରଣ। କୋଭିଡ ଗାଇଡଲାଇନ୍ ଆଧାରରେ ଚାଲିବ ନ୍ୟାୟାଳୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଓବାଦୀଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ ହୋଇଛି। ଆଇଇଡି ଠାବ କରିଛନ୍ତି ଯବାନ। ମାଓବାଦୀମାନେ ଯେଭଳି ଭାବରେ ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରିଥିଲେ, ତାକୁ ଯେତେବେଳେ ସନ୍ଧାନ ପାଇଥିଲେ ଯବାନ, ତାକୁ ବିସ୍ଫୋରଣ କରାଯାଇଛି, ଅର୍ଥାତ୍ ନିଷ୍କ୍ରିୟ କରାଯାଇଛି। ବିସ୍ଫୋରଣ ପରେ ଏହାର ଏତେ ଭୟଙ୍କର ରୂପ ସାମ୍ନାକୁ ଆସିଛି ଯେ କିଭଳି ଅବସ୍ଥା ହୋଇଥାନ୍ତା ଯବାନମାନଙ୍କର, ଏ ଭିଜୁଆଲରୁ ତାହା ସ୍ପଷ୍ଟ ଅନୁମେୟ ହେଉଛି। ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରୁ ଉଦ୍ଧାର ହୋଇଛି ଆଇଇଡି। ନୂତନ ଭାବେ ନିର୍ମିତ ରାସ୍ତା ଦେଇ କମ୍ବିଂ ଅପରେସନରେ ଥିଲେ ସିଆର୍ପିଏଫ୍ ଯବାନ। ହଠାତ୍ ସେହି ରାସ୍ତାରେ ମେଟାଲ ଡିଟେକ୍ଟର ସାହାଯ୍ୟରେ 40 କିଲୋଗ୍ରାମ ଆଇଇଡିକୁ ଚିହ୍ନଟ କରାଯାଇଥିଲା। ଯବାନମାନେ ଏହାକୁ ଚିହ୍ନଟ କରିବା ପରେ ନିଷ୍କ୍ରିୟ କରିଛନ୍ତି। ଏହାକୁ ମାଓବାଦୀମାନେ ଖଞ୍ଜିଥିବା କୁହାଯାଉଛି। ଆଇଇଡି ବିସ୍ଫୋରଣ ବେଳେ ଏତେ ଭୟଙ୍କର ଥିଲା ଯେ ସେ ଦୃଶ୍ୟ ଆପଣଙ୍କ ଛାତିକୁ ମଧ୍ୟ ଥରାଇ ଦେଇପାରେ। ଏ ଦୃଶ୍ୟ ଦେଖିଲା ପରେ ଯେ କେହି ବି ଅନୁମାନ କରିପାରେ ଯେ ସ୍ଥିତି କ'ଣ ହେଇଥାନ୍ତା, କେତେ ସିଆର୍ପିଏଫ୍ ଯବାନଙ୍କର ଯେ ଜୀବନ ଯାଇଥାନ୍ତା ତାହା କହିବା ମଧ୍ୟ ମୁସ୍କିଲ। କାରଣ ଯେତେବେଳେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଯାଇଥାନ୍ତା, ସେତିକି ବେଳେ ଆଇଇଡି ବିସ୍ଫୋରଣ କରିଥାନ୍ତେ ମାଓବାଦୀମାନେ। ତାର ଯଥେଷ୍ଟ ସମୟ ପୂର୍ବରୁ ଯେତେବେଳେ କମ୍ବିଂ ଅପରେସନରେ ଯାଉଥିଲେ ସିଆର୍ପିଏଫ୍ ଯବାନ, ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ସନ୍ଧାନ ମିଳିଥିଲା ଏଠି ଆଇଇଡି ବୋମା ଖଞ୍ଜା ଯାଇଛି, ତାକୁ ଶେଷରେ ନିଷ୍କ୍ରିୟ କରିଛନ୍ତି ସିଆର୍ପିଏଫ୍ ଯବାନ। ଯେକୌଣସି ଗାଡ଼ିକୁ ମଧ୍ୟ ଏ ଆଇଇଡି ବୋମା ଖଣ୍ଡ ଖଣ୍ଡ କରିଦେବା ପାଇଁ ସକ୍ଷମ ଥିଲା। ବିସ୍ଫୋରଣର ଦୃଶ୍ୟ ଏତେ ଭୟଙ୍କର, ଏଥିରୁ ଅନୁମାନ କରାଯାଇପାରେ କେତେ ସିଆର୍ପିଏଫ୍ ଜୀବନଙ୍କ ଜୀବନ ଯାଇଥାନ୍ତା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, କମିଂ ଅପରେସନରେ ଯେତେବେଳେ ଝାଡ଼ଖଣ୍ଡ ଜିଲ୍ଲାର ସିଂହଭୂମ ଚାଇବାସା ନିକଟରେ କମିଂ ଅପରେସନରେ ଯାଉଥିଲେ ସିଆର୍ପିଏଫ୍ ଯବାନ, ଆଇଇଡି ବୋମାକୁ ଠାବ କରାଯାଇଛି। ଆଇଇଡି ବିସ୍ଫୋରଣ ପୂର୍ବରୁ ତାହାକୁ ଠାବ କରାଯିବା ପରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ନିଷ୍କ୍ରିୟ କରିଛନ୍ତି ସିଆର୍ପିଏଫ୍ ଯବାନ। ପାଖାପାଖି 40 କିଲୋଗ୍ରାମ ଓଜନ ଆଇଇଡି ଚିହ୍ନଟ କରିଥିଲେ ସିଆର୍ପିଏଫ୍ ଯବାନ। ପୁଣି ଥରେ କହି ରଖୁଛୁ, ମାଓବାଦୀଙ୍କ ବଡ଼ ଧରଣର ଯୋଜନା ପଣ୍ଡ ହୋଇଛି। ଆଇଇଡି ଠାବ କରିଛନ୍ତି ଯବାନ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରୁ ଉଦ୍ଧାର ହୋଇଛି ଏହି ଆଇଇଡି। ନୂତନ ଭାବେ ନିର୍ମିତ ରାସ୍ତା ଦେଇ କମିଂ ଅପରେସନରେ ସିଆର୍ପିଏଫ୍ ଯବାନ ବାହାରିଥିଲେ। ହଠାତ୍ ସେହି ରାସ୍ତାରେ ମେଟାଲ ଡିଟେକ୍ଟର ସାହାଯ୍ୟରେ 40 କିଲୋଗ୍ରାମର ଆଇଇଡିକୁ ଚିହ୍ନଟ କରିଥିଲେ ଯବାନ। ତାପରେ ତାକୁ ନିଷ୍କ୍ରିୟ କରାଯାଇଛି। କୋରାପୁଟ, ଗଞ୍ଜାମ ଓ ଗଜପତି ପରେ ଏବେ ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଗୋଟିଏ କି ଦୁଇଟି ଗାଁ ନୁହେଁ, 60ରୁ ଉର୍ଦ୍ଧ୍ୱ ଗାଁ ଏବେ ଆନ୍ଧ୍ରର ସୀମାକୁ ଲାଗିଛି। ସୀମାନ୍ତରେ ଥିବା ଅଧିକାଂଶ ଗ୍ରାମ ମୌଳିକ ସୁବିଧା ସୁଯୋଗ ପାଇଁ ଆନ୍ଧ୍ର ଉପରେ ଏବେ ନିର୍ଭରଶୀଳ। ଏହିସବୁ ଗାଁଗୁଡ଼ିକ ଉପରେ 24 ଘଣ୍ଟିଆ ନଜର ରଖିବାକୁ ରାଜସ୍ୱ ବିଭାଗ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଆନ୍ଧ୍ର ସୀମାନ୍ତରେ ଥିବା ଅନ୍ୟ ଜିଲ୍ଲାର ସମସ୍ତ ଗ୍ରାମଗୁଡ଼ିକ ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିବା ସହ ସୀମାନ୍ତ ଗାଁଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାମନାଗୁଡ଼ା ତହସିଲ ଅନ୍ତର୍ଗତ ଲାଉଗୁଡ଼ା ଗାଁରେ ଆନ୍ଧ୍ରର ଦବଦବା ଥିବା ନଜରକୁ ଆସିବା ପରେ ଗୁଣୁପୁର ଉପଜିଲ୍ଲାପାଳ ସୋନାଲ ଜେନା ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକଙ୍କୁ ରିପୋର୍ଟ ତଲବ କରିଛନ୍ତି। 3 ଦିନ ମଧ୍ୟରେ ସ୍ଥିତି ଅନୁଧ୍ୟାନ କରି ତହସିଲଦାର ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଲାଉଗୁଡ଼ା ଗାଁରୁ ମାତ୍ର 25 ମିଟର ଦୂରରେ ଆନ୍ଧ୍ରର କେଦାରପୁର ପଞ୍ଚାୟତ। ଆସନ୍ତା 16 ତାରିଖରେ କେଦାରପୁରରେ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଆନ୍ଧ୍ରର ଗୁମାଲକ୍ଷ୍ମୀପୁରମ ମଣ୍ଡଳ ଅଧୀନରେ ଥିବା କେଦାରପୁରର 90% ଅଧିବାସୀ ହେଉଛନ୍ତି ଓଡ଼ିଆ। ସେହିପରି ରାମନାଗୁଡ଼ା ତହସିଲର ସୁଲୁକି, ସୁଲୁଡି, କାଟକି ପ୍ରଭୃତି ଗ୍ରାମ ଆନ୍ଧ୍ର ସୀମାକୁ ଲାଗି ରହିଛି।
ଉଭୟ ରାଜ୍ୟର ସୀମା ମଧ୍ୟରେ ଦୂରତା ମାତ୍ର 5ରୁ 10 ମିଟର। ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ଚାଲିଥିବାରୁ ସୀମାନ୍ତ ଗାଁଗୁଡ଼ିକ ଉପରେ ଆନ୍ଧ୍ର ନଜର ପକାଇବା ସହ ସରକାରୀ ଯୋଜନାର ପ୍ରଲୋଭନ ଦେଖାଇ ଭୋଟ ବି ହାତେଇପାରେ। ସରକାରୀ ଭାବେ ଏହି ଗାଁଗୁଡ଼ିକ ସୀମା ବିବାଦରେ ଛନ୍ଦି ହୋଇନଥିଲେ ମଧ୍ୟ ପଡ଼ୋଶୀ ସରକାରଙ୍କ ଯୋଜନାର ସୁଫଳ ପାଇବାକୁ ଭୋଟର ଭିତିରିଆ କିଛି ବି କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ସୀମାବର୍ତ୍ତୀ ଗାଁଗୁଡ଼ିକ କିଭଳି ଭାବରେ ରାଜ୍ୟ ସରକାର ନିଜର ପଞ୍ଚାୟତ, ନିଜର ମାଟିକୁ ନିଜ ଅଧୀନ ରଖିବାକୁ ସକ୍ଷମ ହେଉଛନ୍ତି। ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆ ନଜର ରହିବ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଦକ୍ଷିଣ ପଶ୍ଚିମ ରେଳପଥ ପରିସୀମା ମଧ୍ୟରେ ୟେଲହଙ୍କା ଧର୍ମାଭରମ ରେଲ ସେକ୍ସନ ମଧ୍ୟରେ ଦୋହରୀକରଣ କାର୍ଯ୍ୟ ଓ ୟେଲହଙ୍କା ମକ୍ଲିଦୁର୍ଗ ଷ୍ଟେସନ ମଧ୍ୟରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟ ତଥା ନନ୍ ଇଣ୍ଟରଲକିଂ ପାଇଁ ଏହି ମାର୍ଗରେ ଟ୍ରେନ୍ ସେବା ପ୍ରଭାବିତ ହେବାକୁ ଯାଉଛି। ପୂର୍ବତଟ ରେଳପଥରୁ ଛାଡ଼ୁଥିବା ଓ ଏହା ମଧ୍ୟ ଦେଇ ଚଳାଚଳ କରୁଥିବା କେତେକ ଟ୍ରେନ୍ ଆଂଶିକ ବାତିଲ, ବାତିଲ ଓ ମାର୍ଗ ପରିବର୍ତ୍ତିତ ହୋଇ ଚଳାଚଳ କରିବ। ସେ ଟ୍ରେନ୍ଗୁଡ଼ିକ ସମ୍ପର୍କରେ ଆମେ ଆପଣମାନଙ୍କୁ ସୂଚନା ଦେଉଛୁ। ଫେବୃଆରୀ 19ରେ ପୁରୀରୁ ଛାଡ଼ିବାକୁ ଥିବା ଓ 20 ତାରିଖରେ ଯଶୱନ୍ତପୁରରୁ ଛାଡ଼ିବାକୁ ଥିବା ପୁରୀ ଯଶୱନ୍ତପୁର ପୁରୀ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ବାତିଲ ରହିବ। ସେପରି ଫେବୃଆରୀ 11ରୁ 23 ମଧ୍ୟରେ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଓ ଫେବୃଆରୀ 12ରୁ 24 ମଧ୍ୟରେ ବେଙ୍ଗାଲୁରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ବେଙ୍ଗାଲୁରୁ ଭୁବନେଶ୍ୱର ସ୍ୱତନ୍ତ୍ର ପ୍ରଶାନ୍ତି ଏକ୍ସପ୍ରେସ୍ ଭୁବନେଶ୍ୱର ସତ୍ୟସାଇ ପ୍ରଶାନ୍ତି ନୀଳମ ମଧ୍ୟରେ ଚଳାଚଳ କରିବ। ସତ୍ୟସାଇ ପ୍ରଶାନ୍ତି ନୀଳମ ଓ ବେଙ୍ଗାଲୁରୁ ମଧ୍ୟରେ ଉଭୟ ଦିଗରୁ ବାତିଲ ରହିବ। ଫେବୃଆରୀ 14ରୁ 21 ମଧ୍ୟରେ ବେଙ୍ଗାଲୁରୁ ଛାଡ଼ିବାକୁ ଥିବା ବେଙ୍ଗାଲୁରୁ ଦିମାପୁର ବିଶେଷ ପାର୍ସଲ ଏକ୍ସପ୍ରେସ୍, ଫେବୃଆରୀ 16ରୁ 21 ମଧ୍ୟରେ ବେଙ୍ଗାଲୁରୁ ଛାଡ଼ିବାକୁ ଥିବା ବେଙ୍ଗାଲୁରୁ ଗୌହାଟୀ ବିଶେଷ ପାର୍ସଲ ଏକ୍ସପ୍ରେସ୍, ଫେବୃଆରୀ 17ରେ ଦିମାପୁରଠାରୁ ଛାଡ଼ିବାକୁ ଥିବା ଦିମାପୁର ବେଙ୍ଗାଲୁରୁ ବିଶେଷ ପାର୍ସଲ ଏକ୍ସପ୍ରେସ୍, ଫେବୃଆରୀ 20ରେ ଗୌହାଟୀରୁ ଛାଡ଼ିବାକୁ ଥିବା ଗୌହାଟୀ ବେଙ୍ଗାଲୁରୁ ବିଶେଷ ପାର୍ସଲ ଏକ୍ସପ୍ରେସ୍ ଧର୍ମାଭରମ ଅନନ୍ତପୁର ମାର୍ଗ ପରିବର୍ତ୍ତେ ଉଭୟ ପାର୍ଶ୍ୱରୁ ତୁମକୁର, ଆରସିକେର, ରାୟଦୁର୍ଗ, ବେଲାରୀ, ଗୁଣ୍ଟାକାଲ, ଧୋନ ଷ୍ଟେସନ ମାର୍ଗରେ ଚଳାଚଳ କରିବ। ମୃତଦେହକୁ ପୋତି ଦିଆଯାଇଛି। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି, ହାତୀ ମୃତ୍ୟୁ ପଛରେ କ'ଣ କାରଣ ରହିଛି ତାହା ସ୍ପଷ୍ଟ ହେବ ବୋଲି ଦକ୍ଷିଣ ବନାଞ୍ଚଳ ଡିଏଫ୍ଓ ସୂଚନା ଦେଇଛନ୍ତି। ବାରମ୍ବାର ହାତୀ ମୃତ୍ୟୁକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ପରିବେଶବିତ୍। ବାରମ୍ବାର ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ରାଜ୍ୟ କେନ୍ଦ୍ର ସରକାର ଉଭୟ ହାତୀ କରିଡର, ହାତୀର ସୁରକ୍ଷାକୁ ନେଇ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ତାହା ଠିକ୍ କାର୍ଯ୍ୟରେ ଲାଗିପାରୁନାହିଁ। କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କ ମୃତ୍ୟୁ ହେଉଛି ତ କେତେବେଳେ ଶିକାରର ଶିକାର ହେଉଛନ୍ତି ହାତୀ, କେତେବେଳେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଧକ୍କାରେ ହାତୀଙ୍କ ଜୀବନ ଯାଉଛି। ହାତୀ ମଣିଷ ଲଢ଼େଇ କୁହନ୍ତୁ, ହାତୀଙ୍କ ସୁରକ୍ଷା କୁହନ୍ତୁ, କିଭଳି ଭାବରେ ହାତୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ହାତୀ କରିଡର ଡେଭଲପମେଣ୍ଟ କରାଯାଇପାରିବ, ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ହାତୀଙ୍କୁ କିନ୍ତୁ ସୁରକ୍ଷା ଯୋଗାଇ ଦିଆଯାଇପାରୁନାହିଁ। ବାରମ୍ବାର ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କେବେ ସୁଦ୍ଧା ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୋଟେ ଠୋସ୍ କଦମ ଉଠାଉଛନ୍ତି, ହାତୀଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ହାତୀଙ୍କ ଜୀବନ ସୁରକ୍ଷିତ ହେଉଛି, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର। ଆସନ୍ତା 15 ତାରିଖରୁ ଓଡ଼ିଶା ହାଇକୋର୍ଟରେ ଫିଜିକାଲ ଓ ଭର୍ଚୁଆଲ ମୋଡ୍ରେ ହେବ ମାମଲାଗୁଡ଼ିକର ଶୁଣାଣି। ଏଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରି ତରଫରୁ ଏସ୍ଓପି, ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଓର ଜାରି କରାଯାଇଛି। ମାମଲାର ଶୁଣାଣି ସମୟରେ ଆଇନଜୀବୀ ଓ ପକ୍ଷମାନେ ବ୍ୟକ୍ତିଗତ ଭାବେ ବା ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ରହିବେ, ସେ ନେଇ ବିକଳ୍ପ ଚୟନ ବ୍ୟବସ୍ଥା ରହିବ। ବ୍ୟକ୍ତିଗତ ଉପସ୍ଥିତ ଓ ଭିଡ଼ିଓ କନଫରେନ୍ସିଂରେ ଉଭୟ ବ୍ୟବସ୍ଥାରେ ଏକା ସଙ୍ଗେ ଶୁଣାଣି କରାଯିବ। ଯଦି କୌଣସି ମାମଲାରେ ବିକଳ୍ପ ଦିଆଯାଇନଥିବ, ତେବେ ଆଇନଜୀବୀ ଓ ପକ୍ଷ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ବୋଲି ଧରାଯିବ। ସେଭଳି ଆସନ୍ତା 15 ତାରିଖରୁ ଫିଜିକାଲ କୋର୍ଟ ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। ଅଦାଲତ ପରିସର ମଧ୍ୟରେ ଜନଗହଳିକୁ ସବୁବେଳେ ବାରଣ କରାଯିବ। କୋର୍ଟ ରୁମ୍ ନିୟମିତ ବିଶୋଧନ କରାଯିବ। କୋର୍ଟ ରୁମ୍ରେ 4 ଜଣରୁ ଉର୍ଦ୍ଧ୍ୱ ଓକିଲ, ମହକିଲ ଏକତ୍ରିତ ହେବେ ନାହିଁ। ଆଇନଜୀବୀଙ୍କ କ୍ଲର୍କ ପ୍ରବେଶ ଉପରେ କଟକଣା ଲାଗିବ। କେବଳ ବରିଷ୍ଠ ଓକିଲମାନେ କ୍ଲର୍କମାନଙ୍କୁ ସାଙ୍ଗରେ ନେଇପାରିବେ ବୋଲି ଅନୁମତି ପ୍ରଦାନ କରାଯାଇଛି। କୋର୍ଟ ରୁମ୍ ମଧ୍ୟରେ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। କେବଳ ମାମଲା ପରିଚାଳନା ପାଇଁ କୋର୍ଟ ରୁମ୍ ପରିସରରେ ପ୍ରବେଶ ଅନୁମତି ରହିଛି। ଶୁଣାଣି ସରିବା ପରେ ତୁରନ୍ତ ପ୍ରସ୍ଥାନ ପାଇଁ ଏସ୍ଓପିରେ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଆଇନଜୀବୀଙ୍କ ବସିବାର ବ୍ୟବସ୍ଥା ମଧ୍ୟ ହୋଇଛି। କୋର୍ଟ ପରିସରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସବୁ ସମୟରେ ଯାହା କୋଭିଡ ଗାଇଡଲାଇନ୍ ରହିଛି, ନିଜକୁ ସାନିଟାଇଜ କରିବା, ପରିବେଶକୁ ସାନିଟାଇଜ ରଖିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁକୁ ବାଧ୍ୟତାମୂଳକ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଝାଡ଼ଖଣ୍ଡର ଚାଇବାସା ଗୋଇଲକେରା ରାସ୍ତାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ।
ମେଟାଲ ଡିଟେକ୍ଟରରେ ଚିହ୍ନଟ ହେଲା 40 କିଲୋ ଓଜନର ଆଇଇଡି। ବିସ୍ଫୋରଣ କରାଇ ନିଷ୍କ୍ରିୟ କରାଇଲେ ଯବାନ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଆନ୍ଧ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନୋଟିସ୍। କୋଟିଆରେ ନିର୍ବାଚନ କରାଇବା ନେଇ ମାଗିଲେ ସ୍ପଷ୍ଟୀକରଣ। ଆସନ୍ତା 19ରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। କଳାହାଣ୍ଡି କର୍ଲାପାଟ ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣା। ବ୍ୟାକ୍ଟେରିଆରୁ ହାତୀ ମୃତ୍ୟୁ ସନ୍ଦେହ, ସୂଚନା ଦେଲେ ପିସିସିଏଫ୍। ସେପଟେ ସ୍ଥାନୀୟ ଅଞ୍ଚଳରେ ଗାଈଗୋରୁଙ୍କୁ ଟିକାକରଣ ସହ ବିଶୋଧନ କରାଯାଉଛି ଜଳାଶୟ। ଦକ୍ଷିଣ ପଶ୍ଚିମ ରେଳପଥ ପରିସୀମା ଭିତରେ ଆରମ୍ଭ ହେଲା ଦୋହରୀକରଣ କାର୍ଯ୍ୟ। କିଛି ଟ୍ରେନ୍ ଆଂଶିକ ବାତିଲ। ବାତିଲ ସହ ଦୀର୍ଘ ପରିବର୍ତ୍ତନ ନେଇ ପୂର୍ବତଟ ରେଳବାଇର ସୂଚନା। ପୁରୀ ଯଶବନ୍ତପୁର, ପ୍ରଶାନ୍ତି, ବାଙ୍ଗାଲୋର ଦିମାପୁର, ବାଙ୍ଗାଲୋର ଗୌହାଟୀ ଇତ୍ୟାଦି ଟ୍ରେନ୍ର ସମୟ ଓ ଦିଗରେ ହେବ ପରିବର୍ତ୍ତନ। ଆସନ୍ତା 15ରୁ ହାଇକୋର୍ଟରେ ଭର୍ଚୁଆଲ ଓ ଫିଜିକାଲ ମୋଡ୍ରେ ହେବ ଶୁଣାଣି। ଆଇନଜୀବୀ ଓ ପକ୍ଷକାରଙ୍କ ପାଇଁ ବିକଳ୍ପ ଚୟନ ରହିବ ସୁବିଧା। କୋର୍ଟରୁମ୍ରେ ଚାରିରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ପାଇଁ ବାରଣ। କୋଭିଡ ଗାଇଡଲାଇନ୍ ଆଧାରରେ ଚାଲିବ ନ୍ୟାୟାଳୟ। ସମୟ ଶେଷ ହୋଇଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।